ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଧନୁ ରାଶି ଗୁରୁଦେବଙ୍କର ରାଶି ଅଟେ ଧନୁରାଶି ଏବଂ 2024ଟା ଆପଣଙ୍କର କିପରି ରହିବ? ଏ ଯେଉଁ 2024ର ଏହା ହେଉଛି ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଶନିଦେବଙ୍କ ସ୍ଥିତି, ରାହୁ, ଗୁରୁ, କେତୁଙ୍କ ସ୍ଥିତି ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଶନିଦେବ ରହିଛନ୍ତି ତୃତୀୟ ଘରେ, ରାହୁ ଚତୁର୍ଥ ଘରେ, ଗୁରୁ ପଞ୍ଚମ ଘରେ ଏବଂ ଗୁରୁ ପଞ୍ଚମ ଘରେ ରହି ମେ ମାସ ରାଶି ପରିବର୍ତ୍ତନ କରି ଷଷ୍ଠ ଘରକୁ ଯିବେ। କେତୁ ଦଶମ ଘରେ ରହିଛନ୍ତି। ଆସନ୍ତୁ ଜାଣିବା ଆପଣଙ୍କର ଏହା ହେଉଛି ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଭିଡ଼ିଓ। ତା ଆଗରୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସପରିବାର ଏକତ୍ରିତ ହେଇ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଧନୁ ରାଶି, ସର୍ବପ୍ରଥମେ ଆମେ ଜାଣିବା ଶନିଦେବଙ୍କ ସ୍ଥିତି। ଶନିଦେବ ଏହି 2024ରେ ଆପଣଙ୍କୁ କି ଫଳ ପ୍ରଦାନ କରୁଛନ୍ତି? ଧନୁରାଶି ବେଳେ ଆପଣଙ୍କ ରାଶିରେ ନା ଶନି ସାଢ଼େ ସାତିର ପ୍ରଭାବ ଚାଲିଛି ନା ଅଢ଼େଇ ଶନିର ପ୍ରଭାବ ଚାଲିଛି। ଆପଣ ଶନି ସାଢ଼େ ସାତି ଏବଂ ଅଢ଼େଇ ଶନି ପ୍ରଭାବରୁ ସମ୍ପୂର୍ଣ୍ଣ ରୂପେ ଆପଣ ମୁକ୍ତ ଅଟନ୍ତି। ଶନିଦେବ ତୃତୀୟ ଘରେ ରହିଛନ୍ତି। ଦେଖନ୍ତୁ, ଶନିଦେବ ତୃତୀୟ ଘରେ ରହିବା ବହୁତ ବଢ଼ିଆ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ, କିଛି ଶୁଭ ଫଳ ଆପଣଙ୍କୁ ଦେବେ। ଏବଂ ଧନୁରାଶି ବେଲେ ଏ ଯେଉଁ ଶନି ସାଢ଼େ ସାତି ମାଧ୍ୟମରେ ଆପଣଙ୍କ ସହିତ କିଛି ଅନ୍ୟାୟ ହେଇଛି, କିଛି ଲୋକେ ଆପଣଙ୍କୁ ଠକିଛନ୍ତି, କିଛି ମାନେ ସିକ୍ରେଟଲି ହିଁ ଆପଣଙ୍କୁ କେତେଜଣ ମାନେ ହଇରାଣ ମଧ୍ୟ କରିଥିବେ, କେହି ଆପଣଙ୍କୁ ଗୁପ୍ତ ଶତ୍ରୁମାନେ ମଧ୍ୟ, ଯାହା ବି ଅଟେ, ଏଇ ଯେଉଁ ଆପଣ ନିଜେ ଦେଖିବାକୁ ପାଇବେ, ଶନିଦେବ ଆପଣଙ୍କୁ ନ୍ୟାୟ ଦେବେ। ଶନିଦେବ ଆପଣଙ୍କୁ ନ୍ୟାୟ ଦେବେ। ଆପଣ ଯଦି କାହା ସହିତ ଆପଣଙ୍କର ଯେଉଁ ଅନ୍ୟାୟ ହେଇଛି, କିନ୍ତୁ ଆପଣ କାହା ସହିତ ସେୟାର ବି କରିନଥିବେ, କିନ୍ତୁ ଆପଣ ନିଜ ଆଖି ସାମ୍ନାରେ ହିଁ ଦେଖିବାକୁ ପାଇବେ ଆପଣଙ୍କ ସହିତ ନ୍ୟାୟ ହେବାଟା। ବହୁତ ବଢ଼ିଆ ରହିଛି ଶନିଦେବ ତୃତୀୟ ଘରେ ରହିବା। ଏମିତି ବି ଶନି ସାଢ଼େ ସାତି ଯେବେ ସରିଯାଏ ନା, ଶୁଭ ଫଳ ହିଁ ଦେଇଥାନ୍ତି ଶନିଦେବ। ଯାହା ଆପଣଙ୍କ ସହ ଶନି ସାଢ଼େ ସାତି ମାଧ୍ୟମରେ ଯାହା ବି ଘଟିଛି, ସେ ସବୁର ଗୋଟେ ଗୋଟେର ହିସାବ ଶନିଦେବ ଦେଇ ହିଁ ଥାନ୍ତି। ତ 2024ଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଶନିଦେବ ବର୍ଷ ଯାକ 2024ରେ ଅର୍ଥାତ୍ ତୃତୀୟ ଘରେ ହିଁ ରହିବେ, ତ ବହୁତ ବଢ଼ିଆ ରହିଛି। ଆପଣଙ୍କ ସହିତ ନ୍ୟାୟ ହେବ, ଘର ଲୋକଙ୍କର ସପୋର୍ଟ ପାଇବେ। ଯେଉଁ କଥାରେ ଆପଣଙ୍କୁ ମିଥ୍ୟା ବୋଲି କୁହାଯାଉଥିଲା, ଯେଉଁ ଲୋକେ ଆପଣଙ୍କୁ ଠକ ବୋଲି କହୁଥିଲେ କିମ୍ବା କେହି ଆପଣଙ୍କୁ ଯଦି ବ୍ଲେମ୍ କରୁଥିଲେ, ସେମାନେ ମଧ୍ୟ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବେ। ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ 2024ଟା। ସବୁ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେବ। ଜୁଲାଇରେ ଶନିଦେବ ବକ୍ରି ହେବେ। ଶନିଦେବ ତ ବର୍ତ୍ତମାନ ମାର୍ଗୀ ଅଛନ୍ତି, କିନ୍ତୁ ଶନିଦେବ ଯେବେ ଜୁଲାଇରେ ବକ୍ରି ହେବେ, ତ ସେହି ସମୟ ମଧ୍ୟ ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଟିକେ ଅଧେ ଭଲ ରହିଛି। ମାନେ ଯେମିତିକି ଆପଣ ସେଇ ସମୟ ଟିକେ ଭାବିଚିନ୍ତି କଥା ହେବା ଉଚିତ। ଜୁଲାଇ ମାସ ପରେ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରିବା ଉଚିତ। କିନ୍ତୁ ତା ଆଗରୁ ଜାନୁଆରୀରୁ ମାନେ ଜୁଲାଇ ମାସ ପର୍ଯ୍ୟନ୍ତ ଆପଣଙ୍କ ସହିତ ସବୁକିଛି ଭଲ ହିଁ ହେବ ଏବଂ ଯାହା ବି ଭଲ ହେବ ନା, ଏ ବର୍ଷ ଯାକ ହିଁ ସମ୍ପୂର୍ଣ୍ଣ ରୂପେ ଭଲ ହିଁ ହେବ। କାରଣ ଜୁଲାଇ ମାସରେ ବି ଏତେ କୌଣସି ପ୍ରକାର ଅସୁବିଧା ନାହିଁ, ଖାଲି ଟିକେ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି ଚାଲିବା। ଯେମିତିକି ଆପଣ ଫଟସେ କିଛି ଗୋଟେ କହିଦିଅନ୍ତି, ମାନେ ସାମ୍ନା ଲୋକକୁ ଖରାପ ଲାଗୁ କି ନ ଲାଗୁ, ଆଉ ବେଳେବେଳେ ଭାବି ବି ଥାନ୍ତି, କିଛି ନ କହି ଚୁପ୍ ମଧ୍ୟ ରହିଯାଇଥାନ୍ତି। ଏ ଯେଉଁ ହଠାତ୍ ଆପଣ କିଛି ଗୋଟେ କହିବା, ସାମ୍ନା ଲୋକକୁ ଯେଉଁ ଆଘାତ ଦେଲା ଭଳିଆ ଲାଗିଥାଏ, କେବେ କେବେ କଷ୍ଟ ମଧ୍ୟ ଲାଗିଥାଏ, କହିନଥାନ୍ତି ସାମ୍ନା ଲୋକ, କିନ୍ତୁ ସେମିତିଆ ସିଚୁଏସନ୍ରେ ଆପଣ ଯଦି ଟିକେ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି ଚାଲିବେ, ଆପଣଙ୍କ ପାଇଁ ଭଲ। ଆସନ୍ତୁ ବର୍ତ୍ତମାନ ଜାଣିବା ରାହୁଙ୍କ ସ୍ଥିତି। ରାହୁ ଚତୁର୍ଥ ଘରେ ରହିଛନ୍ତି। ଦେଖନ୍ତୁ, ଧନୁରାଶି ବେଲେ ରାହୁ ଚତୁର୍ଥ ଘରେ ରହିବା, ରାହୁ ମଧ୍ୟ ଶୁଭ ଫଳ ହିଁ ଆପଣଙ୍କୁ ପ୍ରଦାନ କରୁଛନ୍ତି। ନିଜ ଘର ଲୋକଙ୍କ ସହ ଆପଣଙ୍କ ରିସ୍ତାଟା ବଢ଼ିଆ ରହିବ ଏବଂ କିଛି ଗୋଟେ ଘର ଲୋକଙ୍କ ପାଇଁ କରିବେ ଆପଣ, କିଛି ମହଙ୍ଗା ଜିନିଷ କିଣିବେ କିମ୍ବା ଘର ଲୋକଙ୍କର ସନ୍ତୁଷ୍ଟ ପାଇଁ କିଛି ଆପଣ କରିବେ, ବହୁତ ବଢ଼ିଆ ରହିଛି। ଏବଂ ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଗୁରୁଦେବଙ୍କ ସ୍ଥିତି। ଗୁରୁଦେବ ହିଁ ଅଟନ୍ତି ଆପଣଙ୍କ ରାଶିର ଆରାଧ୍ୟପତି। ଗୁରୁଦେବ ପଞ୍ଚମ ଘରେ ରହିଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଧନୁରାଶି ବେଲେ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି ତାଙ୍କ ପାଇଁ ବଢ଼ିଆ ରହିଛି ମେ ମାସ ଯାଏଁ। ଜାନୁଆରୀରୁ ମେ ମାସ ଯାଏଁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି କିମ୍ବା ବିଦ୍ୟାରେ କୌଣସି ପ୍ରକାର ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ତ ଆପଣ କରିଚାଲନ୍ତୁ। ଗୁରୁ ପଞ୍ଚମ ଘରେ ରହିବା ଆପଣ ବିଦ୍ୟାରେ ଆଗେଇବେ ଏବଂ ତା ସହ ସମୟ ନଷ୍ଟ କରନ୍ତୁ ନାହିଁ, କାରଣ ସମୟ ନଷ୍ଟ ଯଦି କରିଦେବେ ତ ଆଉ କିଛି ପାଇପାରିବେ ନାହିଁ। ପରିଶ୍ରମ ନିହାତି କରିବା ଆବଶ୍ୟକ, ତା ସହ ପରିଶ୍ରମ ଆବଶ୍ୟକ ଆପଣଙ୍କୁ। ବିନା ପରିଶ୍ରମରେ କିଛି ବି ମିଳେ ନାହିଁ। ଏବଂ ଜବ୍ ପାଇଁ ଯଦି ଫର୍ମ ପକାଇବାକୁ ଚାହୁଁଛନ୍ତି କରନ୍ତୁ, ନୂଆ କରି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରନ୍ତୁ। ଏବଂ ଧନୁରାଶି ହେଲେ ଯେଉଁମାନେ ସନ୍ତାନ ସୁଖ ପାଇଁ ଟ୍ରାଏ କରୁଥିଲେ, ତ ଆପଣଙ୍କ ପାଇଁ ଭଲ ସମୟ। ଯଦି ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ କରି ସନ୍ତାନ ପ୍ଲାନିଂ ଯଦି କରୁଛନ୍ତି, କେତେ ବର୍ଷ ଜଣଙ୍କର ବିବାହ ହେଇଗଲେ ମଧ୍ୟ ସନ୍ତାନ ସୁଖ ମିଳିନଥାଏ, ସେମାନେ ଯଦି ସେମିତିଆ ସିଚୁଏସନରେ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି ତ ଜାନୁଆରୀରୁ ମେ ମାସ ଭିତରେ କରନ୍ତୁ। ଆପଣ ନିଶ୍ଚିତ ଭାବରେ ସନ୍ତାନ ସୁଖ କିଛି ଗୁଡ଼୍ ନ୍ୟୁଜ୍ ଆପଣ ପାଇବେ। ଏବଂ ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ଗୁରୁ ପଞ୍ଚମ ଘରେ ରହିଛନ୍ତି, ଆପଣଙ୍କର ବିବାହ ମଧ୍ୟ ହେଇପାରେ ନିଜ ଲଭମେଟ୍ ସହ। ଯେଉଁମାନେ ଆପଣଙ୍କୁ ମାନେ ଇଗ୍ନୋର କରୁଥିଲେ, ଆପଣଙ୍କ ସହିତ ମିଶୁନଥିଲେ, ସେମାନେ ମଧ୍ୟ ଆପଣଙ୍କ ପଛରେ ଏବେ ଗୋଡ଼େଇବେ। ବହୁତ ବଢ଼ିଆ ରହିଛି। ମାନେ ଗୁରୁ ପଞ୍ଚମ ଘରେ ରହିବା, ସମସ୍ତେ ଆପଣଙ୍କ ସହିତ ମିଶିବାକୁ ଚାହିଁବେ, କିନ୍ତୁ ଗୁରୁ ଯେବେ ଷଷ୍ଠ ଘରକୁ ଯିବେ ମେ ମାସ ପରେ, ତ ସେବେ ଟିକେ ଜାଗୃତ, ଏତେ କିଛି ଭଲ ନାହିଁ ମେ ମାସ ପରେ। ତ କାରଣ ଯାହା ବି ସବୁକିଛି ଭଲ ହେବ ଆପଣଙ୍କ ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ। ଗୁରୁ ଷଷ୍ଠ ଘରକୁ ଯିବା, ସେହି ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ ଯେଉଁମାନେ ଚାଲାକ ଦେଖେଇଥାନ୍ତି। ଆପଣ ଜାଣିଥାନ୍ତି, କାରଣ ଆପଣ ନିଜ ଭିତରେ ହିଁ ବହୁତ ବୁଦ୍ଧିମାନ ଥାନ୍ତି, ଗୁରୁଙ୍କର ରାଶି ଅଟନ୍ତି ଆପଣ। ତ ଏହି ସମୟରେ ନିଜ ବୁଦ୍ଧି ଟିକେ ଖଟେଇବା ଆବଶ୍ୟକ। ଯେଉଁମାନେ ଚାଲାକ ଥାନ୍ତି, ଯେଉଁମାନେ ଅନ୍ୟ ଜଣଙ୍କୁ ଠକୁଥାନ୍ତି ଏବଂ ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଥାନ୍ତି, ସେମାନେ ମଧ୍ୟ ଟିକେ ଜାଗୃତ ହେଇ ରହିବା ଉଚିତ। ଗୁରୁ ଯେବେ ଷଷ୍ଠ ଘରକୁ ଯାଇଥାନ୍ତି, କେବେ ଯିବେ ଗୁରୁ? ମେ ମାସରେ। ତ ଯେଉଁମାନେ ଚାଲାକ ଥାନ୍ତି, ଯେଉଁମାନେ ଅନ୍ୟ ଜଣଙ୍କୁ ଠକନ୍ତି ଏବଂ ଯେଉଁମାନେ ଆପଣଙ୍କୁ ଅଲରେଡ଼ି ଥରେ ଠକି ସାରିଛନ୍ତି, ପୁଣି ଆପଣଙ୍କ ଯଦି ଲାଇଫକୁ ଆସିବେ, ଟୋଟାଲି ଏଣ୍ଟ୍ରି କରିଦିଅନ୍ତୁ ନାହିଁ, କାରଣ ସେମିତିଆ ଲୋକଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ ମେ ମାସ ପରେ, ନଚେତ ଆପଣ ଯାହା ଚାହୁଁଥିବେ ତାହା ପାଇପାରିବେ ନାହିଁ। ଦେଖନ୍ତୁ, ଆଉ ଗୋଟେ କଥା, ଏଇ ଯେଉଁ 2024ରେ କାହା ଉପରେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ, କୌଣସି କାମରେ କୌଣସି କଥାରେ ବି ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଧନୁରାଶି ହେଲେ ଆଉ ଗୋଟେ କଥା ଆପଣଙ୍କ ପାଖରେ ଥାଏ, କେହି ଯଦି 2 ଦିନ କଥା ହେଇଗଲେ, 3 ନମ୍ବର ଦିନ ମାନେ ଆପଣଙ୍କର ପର୍ସନାଲ କଥା ସବୁକିଛି ଆପଣ ସେୟାର କରିଦିଅନ୍ତି, ଗୋଟେ ବିଶ୍ୱାସ ବହୁତ ଜଲ୍ଦି କରିଦିଅନ୍ତି। କାରଣ ସାମ୍ନା ଲୋକ ଯଦି ଆପଣଙ୍କ ସହିତ ଟିକେ ମିଠାଳିଆ ବିଶ୍ୱାସ ମାନେ ଦେଲା ଭଳିଆ କଥା ଲାଗିଦେଲେ, ତ ସବୁକିଛି ଆପଣ ସେୟାର କରିଦିଅନ୍ତି। ଏଇଟା ଆପଣଙ୍କର ବହୁତ ବଡ଼ ଭୁଲ ଅଟେ। ତେଣୁ ଟିକେ ଜାଗୃତ ହେଇ ରହିବା ଉଚିତ। ବାକି ସବୁ ଭଲ ଅଛି, 2024ରେ କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଦେଖନ୍ତୁ, ଯେମିତି ମୁଁ କହିଲି, ଜାନୁଆରୀରୁ ଏପ୍ରିଲ ଯାଏଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାନ୍ତୁ, ଆପଣଙ୍କ ପାଇଁ ଭଲ ରହିଛି। ସୂର୍ଯ୍ୟଙ୍କ ସ୍ଥିତି ଭଲ ରହିବା ଯୋଗୁଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ମିଳିପାରେ। ସେହି ସମୟରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର କ୍ୟାରିୟର ମଧ୍ୟ ବନିବ, ଗୋଟେ ଭଲ ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି। ଧନୁ ରାଶି ହେଲେ କ'ଣ କରିବେ 2024ରେ କି ସବୁକିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ଆପଣଙ୍କ ଭାଗ୍ୟଟା ମଧ୍ୟ ଟିକେ ମଜବୁତ ହୋଇ ରହୁ। ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଆପଣଙ୍କ ପାଇଁ ଭଲ। ଏବଂ ଧନୁରାଶି ବେଲେ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଟିକେ ଜଗି ଚାହିଁ ଚାଲନ୍ତୁ। ନିଜ ସ୍ୱାସ୍ଥ୍ୟରେ ମାନେ ଯେବେ ଗୁରୁ ଷଷ୍ଠ ଘରକୁ ଆସିବା, ନିଜ ସ୍ୱାସ୍ଥ୍ୟରେ ମଧ୍ୟ ଟିକେ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ, ଯେମିତିକି ଆପଣଙ୍କୁ କିଛି ପୁରୁଣା ରୋଗ କିଛି ପୁଣି ଦେଖା ଦେଇପାରେ। ତ ଆପଣ ସେଇ ସମୟରେ ଯଦି ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରିବେ, ଆପଣଙ୍କ ପାଇଁ ଭଲ। ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିବାକୁ ଲାଗିବ। ଏହା ପ୍ରତ୍ୟେକ ଦିନ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦେବା, ବିଷ୍ଣୁ ସହସ୍ରନାମ ପାଠ କରିବା, ଆପଣଙ୍କର ଭାଗ୍ୟ ବଦଳିବା ସହ ଯାହା ଆପଣ ଚାହୁଁଛନ୍ତି ତାହା ପାଇବେ। ଏବଂ ଯେଉଁ ଲୋକେ ଆପଣଙ୍କୁ ଠକୁଛନ୍ତି ସେମାନଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ। ଏତିକି ଜଷ୍ଟ କରନ୍ତୁ, ଆପଣଙ୍କର ମାନେ 2024ଟା ହିଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ବଢ଼ିଆ ରହିଛି, ବହୁତ ବଢ଼ିଆ ରହିଛି ଫ୍ରେଣ୍ଡସ୍। କୌଣସି ପ୍ରକାର ଅସୁବିଧା ନାହିଁ ନା ଆପଣଙ୍କ ରାଶିରେ ଶନି ସାଢ଼େ ସାତି ନା ଅଢ଼େଇ ଶନିର ପ୍ରଭାବ କିଛି ବି ନାହିଁ। ଯାହା ଆପଣ ଚାହୁଁଛନ୍ତି ତାହା ପାଇବାକୁ ଲାଗିବେ। ଧନ୍ୟବାଦ।